ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି।
କିଛି ନ ଜାଣି ନିର୍ଦ୍ଦୋଷକୁ ଦୋଷୀ ସଜେଇ ଘୋଷାଡ଼ି ଆଣିଲେ ନୟାଗଡ଼ ଏସ୍ପି।
ଆକ୍ୟୁଜ୍ ମୋତେ ଯୋଉ ଆକ୍ୟୁଜ୍ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ, ଏତେ କହିଲେ ମୁଁ ଜାଣିବି।
ପ୍ରେସମିଟ୍ କରିଲେ ସେଣ୍ଟ୍ରାଲ ରେଞ୍ଜ ଆଇଜି ସତ୍ୟଜିତ। ହଠାତ୍ ହେଲା ହଙ୍ଗାମା। ସୁଶ୍ରୀ କହିଲେ ଶ୍ରୀଧରଙ୍କୁ ନେଇଯାଅ, ହେଲେ ଶ୍ରୀଧର ଗର୍ଜନରେ ଏସ୍ପି ଅଫିସ ଉଠିଲା ପଡ଼ିଲା। ଭାଇରାଲ ହେଲା ଭିଡିଓ। ମୁଖ୍ୟମନ୍ତ୍ରୀ ଦେଖି କାଠ, ନିର୍ଦ୍ଦେଶ ହେଲା ଶୀଘ୍ର ଛାଡ଼ ଶ୍ରୀଧରଙ୍କୁ। ନୟାଗଡ଼ରେ ଚାଞ୍ଚଲ୍ୟ। ପଥର ବେପାରୀ ଚୋଟରେ ପୋଲିସ ଇନଫର୍ମର ଅଜିତ ହାତ ହୋଇଥିଲା ଖଣ୍ଡ ଖଣ୍ଡ। ହାଣିବା ପରେ ଲୁଚିଥିଲେ ହତ୍ୟାକାରୀ। ହେଲେ ଏସ୍ପି ତଦନ୍ତକୁ ମୁଣ୍ଡକୁ ନେଇ ଘୋଷାଡ଼ି ଆଣିଲେ ଚାରି ଜଣଙ୍କୁ। ସିନ୍ ରିକ୍ରିଏସନ ହେଲା ପରେ ଏସ୍ପି ଅଫିସରେ ସେଣ୍ଟ୍ରାଲ ରେଞ୍ଜ ଆଇଜି ସତ୍ୟଜିତ ନାୟକ ପହଞ୍ଚିଲେ, ପ୍ରେସମିଟ୍ କଲେ। ହେଲେ ହଠାତ୍ ଘଟିଲା କ'ଣ, ଆପଣ ଦେଖନ୍ତୁ।
ଆକ୍ୟୁଜ୍ ମୋତେ ଯୋଉ ଆକ୍ୟୁଜ୍ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ, ଏତେ କହିଲେ ମୁଁ ଜାଣିବି। ମୋତେ ଦୋଷୀ ହେଇଛି, ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ମୋର ଦୁଇଟା ଝିଅ, ଗୋଟେ ନୟାଗଡ଼ ପଢୁଛି, ଗୋଟେ ବ୍ରହ୍ମପୁରରେ ପଢୁଛି। ଆଜି ମୋତେ ଆରେଷ୍ଟ କରିବ ଝିଅ, ଏଇଟା କ'ଣ ନା ମଣିଷ ମରାଟା ବୋଲି।
ମୁଁ କିଛି ଭୁଲ କରିନି, ଅଯଥାରେ ଏସ୍ପି କିଛି ନ ଜାଣି ମତେ ବାନ୍ଧି ଆଣିଲେ। ମୋ ମୁହଁରେ ନାଲି ଟାୱେଲ ପକାଇ ପ୍ରେସମିଟ୍ କରିଲେ। ହେଲେ ମୋର କୋଉଠି ରହିଲା ଦୋଷ? ମୁଁ ମଣିଷ ମାରିନି, ଯଦି ମାରିଥିବି ତାହେଲେ ପ୍ରମାଣ ଦିଅ, ମତେ ନହେଲେ ମାରିଦିଅ। ମୋର ଦୁଇଟି ଝିଅ ପାଠ ପଢୁଛନ୍ତି, ଯାହାକୁ ପାରୁଛ ତାକୁ ଆରେଷ୍ଟ କରିଦେଉଛ। ଏମିତି କହି ହଙ୍ଗାମା ସୃଷ୍ଟି କରିଥିଲେ ଶ୍ରୀଧର ବ୍ୟକ୍ତି ଜଣକ। ଶେଷରେ ମୁଖ୍ୟମନ୍ତ୍ରୀ ବି ଦେଖିଥିଲେ ଶ୍ରୀଧର ଭିଡିଓ, ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଶ୍ରୀଧରଙ୍କୁ ଛାଡ଼ିଦେବାକୁ।
ଟାଇମ୍ଟା ହେଇଥିଲା ବେଳେ ସେଟାକୁ ଆମେ ସେମାନେ ଡେମୋ ଦେଖେଇଲେ, ସେଇ ଜିନିଷଟାକୁ ଆମେ ଆସିକି ଦେଖେଇଲୁ। ସେଟା କେଉଁ କେଉଁ ସ୍ପଟ୍ ଚିହ୍ନଟ କଲେ, ଏଇ ସ୍ପଟ୍ରେ ହେଇଥିଲା, କେମିତି ତାକୁ କିଏ ଧରିଥିଲା, କିଏ ହାଣିଥିଲା, ସେଇ ଜିନିଷ ସେମାନେ ଡେମୋ କଲେ। ତାପରେ ସେଟାକୁ ଆମେ ରେକର୍ଡ଼ିଂ ରଖିବୁ, ଏଇଟା ଆମର ଇନଭେଷ୍ଟିଗେସନର ପାର୍ଟ ରହିବ।
ସାର୍, ପୁରା ଘଟଣା କହିବା, ପୋଲିସ କେତେ ସଫଳ ମିଳିଛି ଘଟଣାରେ ଏବଂ କେତେ ଚ୍ୟାଲେଞ୍ଜ ଥିଲା, ଆଉ କ'ଣ କହିବେ?
ନିଶ୍ଚୟ ଗୋଟେ ହାଇଲାଇଟ୍ କେସ୍ ଥିଲା, ବହୁତ ଜଘନ୍ୟ ଅପରାଧ ହେଇଥିଲା, ତେଣୁ ସେଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆଉ ଆମେ ସେଟାକୁ ବି ସକ୍ସେସ୍ କରି ଦେଖେଇଲୁ।
ଘଟଣାସ୍ଥଳ କାହାକୁ ଆଣିଥିଲେ ଏବଂ କିଏ କିଏ ଘଟଣାସ୍ଥଳ ଡେମୋ ଦେଖେଇଲେ ଏବେ?
ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ, ସେ ଦୁଇ ଜଣଙ୍କୁ ଅଣାହେଇଥିଲା।
କିଏ ସାର୍?
ମାନସ ଆଉ ମହନ୍ତ।
ସାର୍, କେତେ ଚ୍ୟାଲେଞ୍ଜ ଥିଲା ପୋଲିସ ପ୍ରତି ଏଇଟା?
ଆଜ୍ଞା, ନିଶ୍ଚୟ ବହୁତ ଚ୍ୟାଲେଞ୍ଜ ଥିଲା ଆଜ୍ଞା, ଏଇଟା ବହୁତ ଅମାନୁଷିକ କାମ ହେଇଥିଲା।
ସାର୍, ଏଭିଡେନ୍ସ ଦରକାର ନା? ଏଭିଡେନ୍ସ ଦରକାର, ଅଭିଯୁକ୍ତକୁ ସଜା ପାଇଁ ଏଭିଡେନ୍ସ ଦରକାର।
ଆଜ୍ଞା, ସେଥିପାଇଁ ସେ ଦିଗରେ ଆମେ ସଜାଗ ଅଛୁ, ଆମେ ଏଭିଡେନ୍ସ କଲେକ୍ସନ୍ କରୁଛୁ।
ଏଥିରେ କିଛି କନସ୍ପିରେସି ଥିଲା ନା ହଠାତ୍ ଏ ଘଟଣା ଘଟିଛି?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ତ ସେମାନେ କ'ଣ ଦେଖେଇଲେ, କିଭଳି ଭାବରେ ହତ୍ୟା?
ସେଟା ଆପଣମାନଙ୍କ ସାମ୍ନାରେ ଦେଖେଇଲେ ଆଉ।
କ'ଣ ଦେଖେଇଲେ ସେ?
ଜଣେ ଧରିଲା, ଜଣେ ମାରିଲା ଆଉ।
କାରଣଟା କ'ଣ କହୁଛନ୍ତି ସେମାନେ?
ପ୍ରିଭିୟସ୍ ଏନମିଟି।
କ'ଣ?
ଆଉ ଅନ୍ୟମାନେ ଯୋଉ ଚାରି ଜଣ ଥିଲେ, ସେମାନେ କ'ଣ ତାକୁ ଧରନା ହତ୍ୟାକାଣ୍ଡରେ ସେମାନେ ନା ଖାଲି କେବଳ ଆସିଷ୍ଟ କରିଥିଲେ?
ଏମାନଙ୍କର ସେଟା ଇନଭେଷ୍ଟିଗେସନ୍ ଚାଲିଛି, କାହାର କେତେ କେତେ ଦୂର ଇନଭଲଭମେଣ୍ଟ ଅଛି ସେଟା ଏବେ ଦେଖାଯିବ। ସମସ୍ତଙ୍କର ସମାନ ଇନଭଲଭମେଣ୍ଟ ନଥିବ, କିଏ ଆସିଷ୍ଟ କରିଥିବ, କିଏ କନସ୍ପିରେସି କରିଥିବ, କିଏ ଠିଆ ହେଇଥିବ।
ୟା ପରେ ପରବର୍ତ୍ତୀ କ'ଣ ରହିବ? ପୋଲିସ ସେମାନଙ୍କୁ କ'ଣ?
ସେଟା ଏବେ ତ ଚାଲିଲା ଇନଭେଷ୍ଟିଗେସନ୍, ଏବେ ଆରମ୍ଭ ହେଲା, କୋର୍ଟ ଫରୱାର୍ଡ଼ ହେବ। ତାପରେ ସେଟାକୁ ଆଉ କିଏ କିଏ ବି ଆହୁରି ଫର୍ଦର ବି ଇନଭେଷ୍ଟିଗେସନ୍, ଆଉ କିଏ କିଏ ବାହାରି ପାରନ୍ତି, କିଏ ଆସିଷ୍ଟ କରିଥିବେ, କିଏ।
ଓପନ୍ ରହିବ?
ଓପନ୍, ଇନଭେଷ୍ଟିଗେସନ୍ ଓପନ୍ ଅଛି।
ରିମାଣ୍ଡରେ ଅଣାଯିବ କି ଏମାନଙ୍କୁ?
ଦରକାର ପଡ଼ିଲେ ଅଣାଯିବ।
ହେଲେ ଯାହା କହୁଥିଲେ ସେୟା ହିଁ ହେଲା। ନିର୍ଦ୍ଦୋଷରେ ପୋଲିସ ଛାଡ଼ିଦେବା ପରେ ଏବେ ପ୍ରଶ୍ନ ଉଠୁଛି, ସାରା ରାଜ୍ୟରେ ଏଭଳି ପୋଲିସ ତଦନ୍ତ କରୁଛି ଯେ କିଛି ସମୟରେ ନିର୍ଦ୍ଦୋଷ ବ୍ୟକ୍ତି ଆଜି କେସ୍ ଖାଇ ଜେଲରେ ଚକି ଫେସିଥାନ୍ତା। ହେଲେ ଏସ୍ପି ସୁଶ୍ରୀ କେମିତି ଜାଣିପାରିଲେନି? ସେଣ୍ଟ୍ରାଲ ଆଇଜି ଘଟଣା ନ ବୁଝି କାଗଜପତ୍ର ଦେଖି କେସ୍କୁ ନେଇ ପ୍ରେସମିଟ୍ କରିଥିଲେ। ଏବେ ଗୃହ ବିଭାଗ ମୁଣ୍ଡ ତଳକୁ ହୋଇଥିବା ବେଳେ ଏବେ ଆକ୍ସନ ନେବେ କି ମୋହନ ସରକାର? କିଏ କିଏ କେସ୍କୁ ତଦନ୍ତ କରୁଥିଲେ, କାହିଁକି ଜାଣିପାରିଲେନି, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ସୌମ୍ୟ କେସ୍ରେ ପୋଲିସ ଭୁଲ ଯୋଗୁଁ ଏତେ ବଡ଼ ଅଘଟଣ ଘଟିଗଲା, ପୋଲିସ ସସ୍ପେଣ୍ଡ ହେଲେ। 13 ଜଣ ଦୋଷୀ ଚିହ୍ନଟ ପରେ ଏବେ ଉଠୁଛି ପଡୁଛି ଓଡ଼ିଶା। ପୁଣି ଭୁଲ କରି କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲା ନୟାଗଡ଼ ପୋଲିସ? ଏବେ ପୁଣି ହେବ ମୂଳରୁ ତଦନ୍ତ। ଫେରାର ଥିବା ବ୍ୟକ୍ତିଙ୍କୁ କେବେ ଧରୁଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।